ସୀତାରେ ଆସୁ ଆସୁ ସେଇ ରାମ, ଶକ୍ତି ତାର କରିବି ପରୀକ୍ଷା।
କିଏ ଭୂତରାମ, ତୁମେ ଠାରୁ ମହାପରାକ୍ରମୀ ଅଯୋଧ୍ୟା ରାଜା ଦଶରଥଙ୍କର ପୁତ୍ର, ନାମ ଅଟେ ଶ୍ରୀରାମ ଲକ୍ଷ୍ମଣ। ମିଥିଳାରେ ଭାଙ୍ଗି ଗୁରୁ ଧନୁ ସୀତା ଘେନି ଫେରିଯାଏ ଅଯୋଧ୍ୟା ନଗରକୁ।
ମୁଁ ସେଇ ରାମ ଅଧମ କିଙ୍କର
ତାହେଲେ ସେଇ ରାମ ଶୁଣିଅଛି ମିଥିଳାରେ ଭାଙ୍ଗି ସୁବ୍ରମଣ୍ୟ ଅଭିନୟ ଜନକ ସୀତାରେ। ହେଲେ ରାମ, ତୁମେ ବୋଧ ଜାଣିନ ଏଇ ପର୍ଶୁରାମର ଶକ୍ତି କଥା।
ହଁ, ଜାଣେ। ସୀତା ତବ ହେଲେ ହତ କୈବର୍ତ୍ତ କ୍ଷତ୍ରିୟ ହସ୍ତରେ, ଆଉ ସେଇ ପ୍ରତିଶୋଧ ହେତୁ ତିନି ସପ୍ତବାର କରିଥିଲ ନିକ୍ଷତ୍ରିୟ ଧରା, ଆଉ ପାପର ପ୍ରାୟଶ୍ଚିତ ସେ କରିଥିଲ ଯଜ୍ଞ, ଆଉ ଚାନ କରି ପୃଥିବୀ ଆଶ୍ଚର୍ଯ୍ୟ କାଶକେ ହୋଇଥିଲ ମଗ୍ନ। ଆଜି ପୁଣି କି ବିପରୀତ।
ମହର୍ଷି, ସାମାନ୍ୟ ବାଳକ ଭାଙ୍ଗିଦେଲା ଭୟଙ୍କ କର୍ମୁଖ। ହାତ ଛୋଡ଼ିଲା ବେଳେ ଅଗାଧ ମସ୍ତକ
ମୁଁ ଏ କୋଠାର ରଖିବି ଧରା କ୍ଷୁଦ୍ର କରି ଭାର୍ଗବର ରସାନଳ ହେବ ଭସ୍ମୀଭୂତ।
ବିଶ୍ୱାସ କରନା। କରିଥିଲା ତମେ ନିଶ୍ଚୟ ଦେବା ସେ କେବଳ ନଥିଲେ ସେଇ ଶ୍ରୀରାମ ଲକ୍ଷ୍ମଣ। ଶୁଣିଅଛି ମାତୃ ଚିତ୍ରାଙ୍ଗ ସବୁ ପଦରେ ଗଲା କୋଠାର ଏ ସ୍ଥିତି କ୍ଷମତା ଖୋଲିଦେବ ନିଶ୍ଚୟ ଶିଶୁ ରାଜା ଶିଶୁ ବୋଲି ନା।
ହେ ଭାର୍ଗବ, ଜାଣିବ ଲକ୍ଷ୍ମଣ ତବ ଶକ୍ତିରେ ମଳିନ କି ବାଚ।
ତବେ ଶୁଣ ରାମଚନ୍ଦ୍ର, ତୁମେ ଯଦି ମୋ କର୍ମୁଖରେ ଦେଇପାର ଗୁଣ, ତାହେଲେ ମୁଁ ଜାଣିବି ତମେ କେଡ଼େ ଶକ୍ତିବାନ।
ହେ ଭାର୍ଗବ, ତେବେ ଦିଅ ଦିଅ ତୁମ ସେଇ କାର୍ମୁକ।
ଦେଖ।
ସହିତ ଆମନ୍ତ୍ରଣ କରିବା ଭଳି ମନେ କରୁଥିଲେ। ଭାର୍ଗବ, ଆପଣ ଜଣେ ଭଗବାନ, ଆଉ ଜଣେ ଭଗବାନଙ୍କ ସହିତ ଏ ଦାସର ଯୁଦ୍ଧ କିପରି ସମ୍ଭବ? ଏ ବିପ୍ର ବଂଶୀ ରସୁ ଗୋସାଇ, ଆପଣ ଆୟୁଷ କିଛି ମୁହିତ ନାହିଁ। କୁହ ହେ ଭାର୍ଗବ, ଦିଅ ଏକ ଶର।
ବେଶ, ନିଅ ତାହେଲେ।
ଏ କଣ ଦେଖୁଛି ମୋ ଚକ୍ଷୁ ପଲଙ୍କରେ? କାଶ କାର୍ମିକରେ କେହି ପାରିଲେ ଗୁଣ। ଜାଣିଲି, ଜାଣିଲି ପ୍ରଭୁ, କ୍ଷମା ଚାହେଁ, କ୍ଷମା ଚାହେଁ ପ୍ରଭୁ ତମ ଶ୍ରୀ ଚରଣ।
ଏବେ କୁହ ହେ ଭାର୍ଗବ, କେଉଁ ଦିଗେ ଖସିବେ ଏ ବାଣ? ମାତ୍ର ମା ପାତାଳକୁ ସ୍ଥିର କର ତୁମର ମନର ଭିତରେ। ଭାର୍ଗବ, ଆଉ ବିଳମ୍ବ କାହିଁକି? କେଉଁ ଦିଗେ ଖସିବେ ବାଣ?
ପ୍ରଭୁ, ମହାପାପୀ ମୁଇଁ ମାତୃ ହତ୍ୟା କୁଳାଙ୍ଗାର ଅଟେ। ତେଣୁ ଅହିଂସାରେ ସର୍ବପ୍ରଥମର କର ଅବରୋଧ। ପ୍ରଭୁ, ଜାଣିଲି, ଜାଣିଲି ପ୍ରଭୁ, ତୁମେ ସେଇ ଜାନକୀ ରମଣ ଗୋଲୋକପତି ବିଷ୍ଣୁ, ଯାହାକୁ ମୁଁ ଦିବାନିଶି କରୁଥିଲି ଧ୍ୟାନ। ପ୍ରଭୁ, ଏତିକି ମାଗୁଣି ତବ ଶ୍ରୀ ଚରଣେ, ଦେଖାଅ ମତେ ମୁକ୍ତିର ପଥ, କରମି ପ୍ରଣାମ ତବ ଶ୍ରୀ ଚରଣ।
ଯାଅ ତୁମେ ମହେନ୍ଦ୍ର ପର୍ବତରେ ବସି ତପସ୍ୟାରେ ଅତୀତର ପାପ କର୍ମ ତବ କର ପ୍ରାୟଶ୍ଚିତ। ମୁଁ କରେ ଆଶୀର୍ବାଦ।
ପ୍ରଣାମ ପ୍ରଭୁ। ଦିଅ ପ୍ରଭୁ ଶ୍ରୀ ଚରଣେ। ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ଦିଅ ପ୍ରଭୁ ଶ୍ରୀ ଚରଣେ ଏ ଦାସକୁ ସ୍ଥାନ। ପ୍ରଭୁ, ଗଙ୍ଗା ଯିବା ମୋର ପ୍ରଭୁ ନାହିଁ ପ୍ରୟୋଜନ।